ଯେତେ ଶୀଘ୍ର ପାରୁଛନ୍ତି ତୁଳସୀ ଗଛ ପାଖରୁ ବାହାର କରିଦିଅନ୍ତୁ ଏହି ଗଛ, ନହେଲେ ଶୀଘ୍ର ଆସିଥାଏ ମୃତ୍ୟୁ, ହୋଇଯିବେ ବର୍ବାଦ। ନମସ୍କାର ବନ୍ଧୁଗଣ, ପ୍ରାଚୀନ କାଳରୁ ଆମେ ତୁଳସୀ ଗଛକୁ ପୂଜା କରି ଆସୁଛେ। ତୁଳସୀ ଗଛ ଏହି ସମଗ୍ର ବିଶ୍ୱର ପବିତ୍ର ଗଛ। ଏହି ଗଛର ପତ୍ରକୁ ଛୁଇଁବା ଦ୍ୱାରା ମଣିଷର ସମସ୍ତ ପାପ ଦୂରୀକୃତ ହୋଇଥାଏ। ଏହି ଗଛରେ ମା ବୃନ୍ଦାବତୀ ଓ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ଆଶୀର୍ବାଦ ଥାଏ। ଏହା ବ୍ୟତୀତ ତୁଳସୀ ଗଛକୁ ଘରର ଆଗରେ ରଖିବା ଦ୍ୱାରା କୌଣସି ପ୍ରକାରର ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିପାରିନଥାଏ। ଆମ ହିନ୍ଦୁ ପରମ୍ପରା ଅନୁସାରେ ପ୍ରତ୍ୟେକ ଲୋକମାନଙ୍କର ଘରେ ତୁଳସୀ ଗଛକୁ ସ୍ଥାପନ କରାଯାଇଥାଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ପତ୍ର ବିନା ଭୋଗ ଅର୍ପଣ କରାଯାଏ ନାହିଁ। ଆମ ଆୟୁର୍ବେଦରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। ତୁଳସୀ ପତ୍ରକୁ ବ୍ୟବହାର କରି ଔଷଧ ପ୍ରସ୍ତୁତ କରାଯାଏ, କାରଣ ତୁଳସୀ ଗଛ ସର୍ବରୋଗରୁ ମୁକ୍ତି ପ୍ରଦାନ କରିଥାଏ। ଯେଉଁ ଘରେ ମା ତୁଳସୀ ପୂଜା କରିଥାନ୍ତି, ସେହି ଘରକୁ କେବେ ବି ଦରିଦ୍ରତା ଆସିନଥାଏ। ତୁଳସୀ ଗଛର 33 କୋଟି ଦେବତାମାନଙ୍କ ବାସ ରହିଥାଏ। ଆମ ଶାସ୍ତ୍ର ଅନୁସାରେ ତୁଳସୀ ଗଛରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ମାତ୍ର ଆପଣ ଜାଣିଛନ୍ତି କି ମା ତୁଳସୀ ଯାହା ଉପରେ କ୍ରୋଧିତ ହୋଇଥାନ୍ତି, ତାଙ୍କର ବିନାଶ କରିଥାନ୍ତି। ତେଣୁ ଆପଣ ଭୁଲରେ ଏହି ପାଞ୍ଚଟି ଜିନିଷକୁ ମା ତୁଳସୀଙ୍କ ପାଖରେ ରଖିବେ ନାହିଁ। ଯେଉଁ ଘରେ ତୁଳସୀ ଗଛ ପାଖରେ ଧୋଇଥିବା କପଡ଼ା ଶୁଖାଯାଇଥାଏ, ସେହି ଘରେ ସକାରାତ୍ମକ ଶକ୍ତିର ପ୍ରଭାବ କମିଯାଇଥାଏ। ଏହାଦ୍ୱାରା ମା ତୁଳସୀ କ୍ରୋଧିତ ହୋଇଥାନ୍ତି। ଏହାଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ତେଣୁ ଆପଣ ଓଦା କପଡ଼ାକୁ କେବେ ବି ଶୁଖାଇବେ ନାହିଁ। 2 ନମ୍ବରରେ ତୁଳସୀ ଗଛ ଥିବା ସ୍ଥାନକୁ ସର୍ବଦା ସଫାସୁତୁରା ରଖିବା ଉଚିତ, କାରଣ ମା ତୁଳସୀ ସର୍ବଦା ସଫା କରିବା ପସନ୍ଦ କରିଥାନ୍ତି। ତୁଳସୀ ଗଛ ପାଖରେ ଭଗବାନ ଗଣେଶଙ୍କର ମୂର୍ତ୍ତିକୁ କେବେ ବି ରଖିବେ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ କଳି ଝଗଡ଼ା ଦେଖା ଦେଇଥାଏ। ଭୁଲରେ ବି ତୁଳସୀ ଗଛ ପାଖରେ ଜୋତା ଚପଲ ରଖନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଛାଡ଼ି ପଳାଇ ଯାଇଥାନ୍ତି। ତୁଳସୀ ଗଛ ପାଖରେ ଭଗବାନ ଶିବଙ୍କ ଶିବଲିଙ୍ଗକୁ ଭୁଲରେ ରଖିବା ଦ୍ୱାରା ଆପଣଙ୍କ ଘର ଘୋର ଅନର୍ଥ ହୋଇଯିବ। ଏହି ବିଷୟ ଗୁଡ଼ିକୁ ବନ୍ଧୁଗଣ ଧ୍ୟାନ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।